ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବାଣିଜ୍ୟେ ବସତେ ଲକ୍ଷ୍ମୀ। ଏ ସମ୍ପର୍କରେ ଆମର ଯେଉଁ ପୁରାତନ ଯେଉଁ ନୌବାଣିଜ୍ୟ ପରମ୍ପରା, ସେଇ ଯେଉଁ ନୌବାଣିଜ୍ୟ ପରମ୍ପରାରେ ଆମର ଯେଉଁ ସାଧବ ପୁଅମାନେ ସେମାନେ ଯେଉଁ ବୋଇତ ଯାତ୍ରା କରୁଥିଲେ, ଏଇ ଯେଉଁ ସେଇ ଯେଉଁ ସାଧବ ପୁଅ ଯେଉଁ କୁହାଯାଏ, ସାଧବର ପ୍ରକୃତ ଅର୍ଥ କ'ଣ? ଯେଉଁ ସାଧବ ସେମାନଙ୍କୁ କୁହାଯାଏ, ସାଧବ କାହିଁକି କୁହାଯାଉଛି, ସେ ସାଧବର ପ୍ରକୃତ ଅର୍ଥ କ'ଣ? ତାପରେ ଯେଉଁ ଆ କା ମା ବଇ ଅନେକ କୁହନ୍ତି, ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ ଏଇଭଳି କହନ୍ତି। କିନ୍ତୁ ଏହାର ମଧ୍ୟ ଆହୁରି ଅନେକ ଅର୍ଥ ରହିଛି। ଆହୁରି କିଏ ମଧ୍ୟ କହନ୍ତି ଯେ ଆଷାଢ଼ କାର୍ତ୍ତିକରେ ଭୟ ନାହିଁ, ମା ଭୟ, ଏଇଭଳି ମଧ୍ୟ ଅନେକ କହନ୍ତି। କିନ୍ତୁ ତା'ର ଏଇ ଯେଉଁ ଅର୍ଥ ଗୁଡ଼ିକ ଏଇଟା ସମ୍ପୂର୍ଣ୍ଣ ଏଇଟା ଠିକ୍ ନୁହେଁ। କିନ୍ତୁ ଏହାର ପ୍ରକୃତ ଅର୍ଥ କ'ଣ ସେ ସମ୍ପର୍କରେ ଆଜି ମଧ୍ୟ ଆମେ ଜାଣିବା। ତାପରେ ଏଇ ଯେଉଁ ଆମର ଯେଉଁ ସାଧବ ପୁଅମାନେ ସେମାନେ ଯେଉଁ ବୋଇତ ସେମାନେ ଯେଉଁ ବିଦେଶକୁ ଯାଉଥିଲେ, ତାପରେ ଓଡ଼ିଶାରେ ସେମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ ବନ୍ଦର ମଧ୍ୟ ସୃଷ୍ଟି ହୋଇଥିଲା। ସେମାନଙ୍କର ଯେଉଁ ବାଣିଜ୍ୟ, ସେମାନେ ଯେଉଁ ତାଙ୍କର ବୋଇତ ଯେଉଁ ସ୍ଥାନରେ ରଖୁଥିଲେ ଏବଂ ସେଇଠାରେ ତାଙ୍କର ଯେଉଁ ପଣ୍ୟ ଦ୍ରବ୍ୟ ସେ ମହଜୁଦ ହୋଇ ରହୁଥିଲା, ସେ ଯେଉଁ ତାଙ୍କର ଯେଉଁ ସେ ଯେଉଁ ବୋଇତରେ ଯେଉଁ ପଣ୍ୟ ଦ୍ରବ୍ୟ ଗୁଡ଼ିକ, ଓଡ଼ିଶାରୁ ଯେଉଁ ପଣ୍ୟ ଦ୍ରବ୍ୟ ଗୁଡ଼ିକ, ସେତେବେଳେ ଓଡ଼ିଶାର ନାଁ ନଥିଲା, ସେତେବେଳେ ଏହାର ନାଁ ଥିଲା କଳିଙ୍ଗ ନାଁ ଥିଲା। ସେ ଯେଉଁ କଳିଙ୍ଗରୁ ସେଇ ଯେଉଁ ବୋଇତରେ ସବୁ ଓଡ଼ିଶାର ବା କଳିଙ୍ଗର ଯେଉଁ ସାମଗ୍ରୀ ଗୁଡ଼ିକ ସେ ଯେଉଁ ବୋଇତରେ ଲଦା ହୋଇଥିଲା, ସେଇ ଯେଉଁ ସ୍ଥାନ ଗୁଡ଼ିକ ସେମାନଙ୍କର ଯେଉଁ ବନ୍ଦର, ସେଇ ଯେଉଁ ବନ୍ଦର ଗୁଡ଼ିକର ପ୍ରାଚୀନ ନାମକରଣ ନାମ କ'ଣ ଥିଲା? ଏବେ ଯେଭଳି ଭାବରେ ଆମେ ଦେଖିବା ଯେଉଁ ଚାନ୍ଦବାଲି, ସେ ଚାନ୍ଦବାଲି ବନ୍ଦରର ମାନେ ପୁରାତନ ନାଁଟି କ'ଣ ଥିଲା, ଏସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତାପରେ ଏ ଯେଉଁ ସାଧବ ପୁଅମାନେ ସେମାନେ କେଉଁ କେଉଁ ଦେଶମାନଙ୍କୁ କିଭଳି ଭାବରେ ଏବଂ କେଉଁ ସମୟରେ ସେମାନେ ଯେଉଁ ଯାତ୍ରା କରୁଥିଲେ, ତାଙ୍କର ଯେଉଁ ବୋଇତ ଯାତ୍ରା କରୁଥିଲେ ବା ସେମାନେ ଏ ଯେଉଁ ତାଙ୍କର ଯେଉଁ ନାଁ ଗୁଡ଼ିକ ନେଇ ସେମାନେ କିଭଳି ଭାବରେ କେଉଁ ସମୟରେ ଯାଉଥିଲେ ଏବଂ କେଉଁ ସମୟରେ ଫେରିଥିଲେ, ସେ ସମ୍ପର୍କରେ ଜାଣିବା। ଆମର ଯେଉଁ କପିଳ ସଂହିତା ରହିଛି, କପିଳ ସଂହିତାର ବର୍ଣ୍ଣନା ଅନୁଯାୟୀ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାଣାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହୀତଳେ, ଏଇଭଳି ବର୍ଣ୍ଣନା ରହିଛି। ତେଣୁ ଆମର ଯେଉଁ କଳା, ସଂସ୍କୃତି, ସ୍ଥାପତ୍ୟ ଏବଂ ଆମର ଯେଉଁ ବୀରତ୍ୱ ଏବଂ ବୈଚିତ୍ର୍ୟ ଏବଂ ଆମର ଯେଉଁ ବୈଶିଷ୍ଟ୍ୟ ଯୋଗୁଁ ଓଡ଼ିଶା କେବଳ ଯେ ଭାରତୀୟ ସଂସ୍କୃତିର ପ୍ରାଣକେନ୍ଦ୍ର ଥିଲା ବା ପ୍ରାଣକେନ୍ଦ୍ର ରୂପରେ ପରିଚିତ ଥିଲା ତାହା ନୁହେଁ, ବରଂ ଆମର ଯେଉଁ ଏଇ ଯେଉଁ ଦ୍ୱୀପାଞ୍ଚଳର ଦେଶ ଦେଶାନ୍ତରର ଉର୍ଦ୍ଧ୍ୱକୁ ମଧ୍ୟ ଯାଇ ଏ ସମଗ୍ର ମାନେ ବିଶ୍ୱ ଦରବାରରେ, ସମଗ୍ର ବିଶ୍ୱ ଦରବାରରେ ବିଶ୍ୱ ବନ୍ଦିତ ହୋଇପାରିଥିଲା ଆମର ଏଇ ଯେଉଁ ଦେଶ କଳିଙ୍ଗ ବା ଉତ୍କଳ। ସେହିଭଳି ଭାବରେ ଆମର ଓଡ଼ିଶାର ଯେଉଁ ଇତିହାସ ମଧ୍ୟ ଅତି ସୁପ୍ରାଚୀନ ଏବଂ ଗୌରବମୟ ଏବଂ ଓଡ଼ିଶାର ଯେଉଁ ନୌବାଣିଜ୍ୟ ପରମ୍ପରା ଏବେ ବି ଦୀପ୍ତିମନ୍ତ। ଏବଂ ଆମର ଯେଉଁ ଦକ୍ଷିଣରେ ଯେଉଁ ଗୋଦାବରୀ ଠାରୁ ଉତ୍ତରରେ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ଏବଂ ପୂର୍ବରେ ଆମର ବଙ୍ଗୋପସାଗରର ସୁଦୂରବର୍ତ୍ତୀ ବା ବଙ୍ଗୋପସାଗରର ଯେଉଁ ସୁଦୀର୍ଘ ବେଳାଭୂମି, ଏଇ ଯେଉଁ ବେଳାଭୂମି ଦିନେ ଆମର ଓଡ଼ିଆ ସାଧବ ପୁଅମାନଙ୍କର ବୋଇତ ଦ୍ୱାରା ତାହା ଅଧ୍ୟୁଷିତ ହେଉଥିଲା। ତେଣୁ ସେଇଥିପାଇଁ ଆମର ଯେଉଁ ଭାରତ ମହାସାଗର ସେ ଗଙ୍ଗାସାଗରକୁ ଛୁଇଁଥିବା ବିସ୍ତୃତ ସାମୁଦ୍ରିକ କ୍ଷେତ୍ରର ସେତେବେଳେ ନାମ ଥିଲା କଳିଙ୍ଗ ସାଗର। ଦେଖନ୍ତୁ, କଳିଙ୍ଗ ସାଗର ସେତେବେଳେ କେତେ ମାନେ ଅଞ୍ଚଳକୁ ପରିବ୍ୟାପ୍ତ ସମୁଦ୍ର ଅଞ୍ଚଳକୁ ଆମର କଳିଙ୍ଗ ସାଗର କୁହାଯାଉଥିଲା। ସେ ଆମର ଭାରତ ମହାସାଗର ଏବଂ ଗଙ୍ଗାସାଗରକୁ ଛୁଇଁଥିବା ବିସ୍ତୃତ ସାମୁଦ୍ରିକ କ୍ଷେତ୍ରର ସେହି ସମୟରେ ନାମ ଥିଲା କଳିଙ୍ଗ ସାଗର। ଏବଂ ଏଇ ଯେଉଁ ସାଗରକୁ ସ୍ପର୍ଶ କରିଥିବା ଯେଉଁ ଗୋଦାବରୀ, ଋଷିକଲ୍ଲା, ପ୍ରାଚୀ, ଚନ୍ଦ୍ରଭାଗା, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ସୁବର୍ଣ୍ଣରେଖା, ଦାମୋଦର, ଗଙ୍ଗା ଆଦି ଯେଉଁ ନଦୀ ଗୁଡ଼ିକ ଥିଲା, ସେ ସୁଗଭୀର ଏବଂ ନୌକାର ଯେଉଁ ଯାତାୟାତ ପାଇଁ ସେଗୁଡ଼ିକ ଥିଲା ସୁଗମ ପଥ। ତେଣୁ ଏଇ ଯେଉଁ ବୃହତ୍ ନଦୀ ସହ ସମ୍ପୃକ୍ତ ଉପନଦୀ ଏବଂ ଯେଉଁ ଶାଖା ନଦୀ ଗୁଡ଼ିକ, ଶାଖା ନଦୀ ଗୁଡ଼ିକରେ ଆମର କଳିଙ୍ଗର ସବୁ ଅଞ୍ଚଳର ଯେ ସବୁ ଅଞ୍ଚଳରେ ସେ ସବୁ ବ୍ୟାପିଥିବାରୁ ଜଳପଥରେ ଗମନାଗମନର ସେ ସବୁ ମୁଖ୍ୟ ମାର୍ଗ ରୂପେ ତାହା ମାର୍ଗ ରୂପେ ପ୍ରଶସ୍ତ ହୋଇପାରିଥିଲା। ଏବଂ କଳିଙ୍ଗର କୌଣସି ସେ ଅଞ୍ଚଳ ମଧ୍ୟ ବା କଳିଙ୍ଗର କୌଣସି ଭାଗ ସେତେବେଳେ ବିଚ୍ଛିନ୍ନ ନଥିଲା, କାରଣ ଜଳପଥରେ ସବୁ ସ୍ଥାନକୁ ଯୋଗାଯୋଗର ସବୁ ସୁବିଧା ଥିଲା। ଏବଂ କଳିଙ୍ଗର ବିଭିନ୍ନ ଜାତିର ଯେଉଁ ସେ ଯେଉଁ ତାଙ୍କର ଯେଉଁ କୌଳିକ ବୃତ୍ତି, ଯେଉଁ ବିଭିନ୍ନ ଜାତିର ଆମର ଯେଉଁ କଳିଙ୍ଗର ବିଭିନ୍ନ ଜାତିର ଯେଉଁ ବ୍ୟକ୍ତିମାନେ ସେମାନଙ୍କର କୌଳିକ ତାଙ୍କର ବୃତ୍ତି ଅନୁଯାୟୀ ସେମାନେ ଯେଉଁ ଉତ୍ପାଦିତ କରିଥିବା ଯେଉଁ ଦ୍ରବ୍ୟ ଗୁଡ଼ିକୁ ସେମାନେ ସେମାନଙ୍କୁ ଧରି ସେ ଯେଉଁ ସାଧବ ପୁଅମାନେ ସେମାନେ ନିଜ ନିଜ ବୋଇତରେ ବେପାର ବାଣିଜ୍ୟ କରିବା ପାଇଁ ସେମାନେ ବିଦେଶକୁ ଯାତ୍ରା କରୁଥିଲେ। ସେଇ ଯେଉଁ ସାଧବ ପୁଅ ମଧ୍ୟରେ ଆମେ ଯଦି ଦେଖିବା, ଆମର ଏ ଯେଉଁ ସାତଭାୟା ନାମକ ଏକ ରହିଛି ଯେଉଁ ଅଞ୍ଚଳ, ଯାହାଟାକି ଯେଉଁ ତପୋଇର ଯେଉଁ ଜୀବନକୁ ନେଇ ବା ଖୁଦୁରୁକୁଣୀ ଯେଉଁ ଓଷା ଯେଉଁ କରାଯାଏ, ସେଇଟା ତପୋଇର ଯେଉଁ ଜୀବନ ଗାଥା, ସେଇଟା ହେଉଛି ସାତଭାୟା। ଏଇ ଯେଉଁ ସାତଭାୟାରୁ ତାଙ୍କର ସାତ ଭାଇ, ତପୋଇର ସାତ ଭାଇ ସେ ତାଙ୍କର ବୋଇତ ମେଲି ସୁଦୂର ବିଦେଶକୁ ଯାଉଥିଲେ। ଏ ଯେଉଁ ସାତଭାୟା ଅଞ୍ଚଳଟି, ସେଇ ଗାଁ ମଧ୍ୟ ଏବେ ମଧ୍ୟ ରହିଛି ସାତଭାୟା। ସେଇଟା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ରହିଛି ସେ ସାତଭାୟା।
ସେଇଠାରୁ, ସେଇ ସ୍ଥାନରୁ ତପଇର ଯେଉଁ ସାତ ଭାଇ ସେଇ ଯେଉଁ ତାଙ୍କର ବୋଇତ ମେଲେଇ ଦେଉଥିଲେ ସମୁଦ୍ରକୁ ସେଇଠାରୁ। ଏବଂ ତେଣୁ ଏଇ ଯେଉଁ ଆମର ଯେଉଁ ସାଧବ ପୁଅ ହେଉଛନ୍ତି କଳିଙ୍ଗର ଗର୍ବ। ତେଣୁ ସାଧବ କହିବାର ଉଦ୍ଦେଶ୍ୟ କ'ଣ ନା, ଏଇ ଯେଉଁ ଆମର ଯେଉଁ ସାଧବ ପୁଅମାନଙ୍କୁ, ଯେଉଁମାନେ ବେପାର ବାଣିଜ୍ୟ ବେପାର କରିବା ପାଇଁ ବିଦେଶକୁ ଯାଉଥିଲେ ଯେଉଁ ତାଙ୍କର ବୋଇତ ନେଇ, ସେମାନଙ୍କୁ ସାଧବ କୁହାଯିବାର ଉଦ୍ଦେଶ୍ୟ ମଧ୍ୟ ରହିଛି ନା, ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କୁ କୁହାଯାଉଥିଲା ସାର୍ଥ। ଯେଉଁମାନେ ବାଣିଜ୍ୟ କରିବା ପାଇଁ ଯାଉଥିବା ସେଇ ବ୍ୟକ୍ତିଙ୍କୁ କହୁଥିଲା ସାର୍ଥ। ଏବଂ ଏହାର ମୁଖକୁ କୁହାଯାଉଥିଲା ଯେଉଁ ସେ ଏଇ ଯେଉଁ ବାଣିଜ୍ୟ କରିବାକୁ ଯାଉଥିବା ଯେଉଁ ମୂର୍ଖ, ତାଙ୍କର ଯେଉଁ ମୁଖ୍ୟ ଯେ ତାଙ୍କର ହେଡ଼୍ ବା ସେଇ ମୁଖକୁ ସେତେବେଳେ କୁହାଯାଉଥିଲା ସାର୍ଥବାହ, ସାର୍ଥବାହ କୁହାଯାଉଥିଲା। ତେଣୁ ପରବର୍ତ୍ତୀ କାଳରେ ଏହା ସାଧବ ଶବ୍ଦକୁ ରୂପାନ୍ତରିତ ହୋଇଛି। ତେଣୁ ଯେଉଁ ବ୍ୟକ୍ତି ବାଣିଜ୍ୟ କରିବାକୁ ଯାଉଥିଲେ, ତାଙ୍କୁ କୁହାଯାଉଥିଲା ସାର୍ଥ ଏବଂ ଏହାର ମୁଖକୁ କୁହାଯାଉଥିଲା ସାର୍ଥବାହ। ତେଣୁ ସେଇଥିପାଇଁ ପରବର୍ତ୍ତୀ କାଳରେ ଏଇ ଶବ୍ଦରୁ ଯେଉଁ ଆମର ଯେଉଁ ସାଧବ ଶବ୍ଦର ସାଧବ ଶବ୍ଦରେ ତାହା ରୂପାନ୍ତରିତ ହୋଇଥିବା କୁହାଯାଏ। ଏବଂ ଆମର ଯଦି ଦେଖିବା, ମହାମେଘବାହନ ଐର ଖାରବେଳଙ୍କର ସମୟରେ ଆମର ଯେଉଁ ସେତେବେଳେ କୁହାଯାଉଥିଲା ଯେ କଳିଙ୍ଗା ସାହସିକା, ଆମର କଳିଙ୍ଗମାନଙ୍କୁ ସାହସିକ ବୋଲି ସେଥିରେ ଉଲ୍ଲେଖ କରାଯାଇଛି। ତାପରେ ଆମର କାଳିଦାସଙ୍କର ଯଦି ରଘୁବଂଶରେ ଦେଖିବା, ସେତେବେଳେ ସେମାନେ ସେ ଯେଉଁ ରଘୁବଂଶରେ କଳିଙ୍ଗ ରାଜାକୁ ସେ ମହୋଦଧିପତି ବୋଲି ସେଥିରେ ଉଲ୍ଲେଖ କରାଯାଇଛି। ମହୋଦଧିପତି, କାଳିଦାସଙ୍କର ଯେଉଁ ରଘୁବଂଶରେ ଆମର ଯେଉଁ କଳିଙ୍ଗ ରାଜାଙ୍କୁ ମହୋଦଧିପତି ଭାବରେ ତାକୁ ଉଲ୍ଲେଖ କରାଯାଇଛି। ଆମର ଏଇ ଯେଉଁ କଳିଙ୍ଗ ସହ ସିଂହଳ ଦ୍ୱୀପର ନୌବାଣିଜ୍ୟ ସମ୍ପର୍କ ଥିଲା ବୋଲି ଆମର ଯେଉଁ ଉପେନ୍ଦ୍ର ଭଞ୍ଜଙ୍କର ତାଙ୍କର ଲାବଣ୍ୟବତୀ କାବ୍ୟରେ ମଧ୍ୟ ସେଠାରେ ବର୍ଣ୍ଣନା କରାଯାଇଛି। ତାପରେ ନୌବାଣିଜ୍ୟରେ ଧୁରୀଣ ଥିଲେ ଆମର ଯେଉଁ ସୁଦକ୍ଷ ଶକ୍ତିଶାଳୀ ଥିଲେ ଆମର କଳିଙ୍ଗର ଯେଉଁ ସାଧବ ପୁଅମାନେ। ସେଇଥିପାଇଁ ସେଇ ଯେଉଁ ନୀତି ଶ୍ଲୋକରେ ମଧ୍ୟ ସେଇଥିପାଇଁ କୁହାଯାଇଛି ଯେ ବାଣିଜ୍ୟେ ବସତେ ଲକ୍ଷ୍ମୀ ତଦର୍ଥଂ କୃଷି କର୍ମଣି ତଦର୍ଥଂ ରାଜସେବାୟାଂ ଭିକ୍ଷା ନୈବଚ ନୈବଚ। ତେଣୁ ଏଇ ଯେଉଁ ବୀର ପ୍ରସବିନୀ ଉତ୍କଳ ଭୂଖଣ୍ଡର ଯେଉଁ ନିର୍ଭୀକ ଯେଉଁ ଓଡ଼ିଆମାନେ, ଯେଉଁ ନିର୍ଭୀକ ଓଡ଼ିଆବାସୀମାନେ ବା ଓଡ଼ିଆ ଯେଉଁ ସାଧବମାନେ, ସେମାନେ ପଣ୍ୟଦ୍ରବ ଭରା ବୋଇତ ନେଇ ସେମାନେ ଅନ୍ତହୀନ ଦରିଆ ବା ଅନ୍ତହୀନ ନୀଳ ଦରିଆ ଭେଦ କରି ସେମାନେ ଦେଶ ବିଦେଶକୁ ଯାଉଥିଲେ ଏବଂ ବେପାର ବାଣିଜ୍ୟ କରି ସେମାନେ ଧନ ରତ୍ନ ମଣିମାଣିକ ଇତ୍ୟାଦି ଧରି ସେମାନେ ବୋହି ଆଣିଥିଲେ ଆମର ଓଡ଼ିଶା ବା ଆମର ଉତ୍କଳକୁ ଏବଂ ଉତ୍କଳକୁ ବିତ୍ତଶାଳୀ ସେ କରାଇଥିଲେ ସେଇମାନେ। ଏବଂ ଏଇ ଯେଉଁ ଦୁଃସାହସିକ ଓଡ଼ିଆମାନେ, ସେମାନେ ସମୁଦ୍ରର ସମସ୍ତ ବିପଦକୁ ଭ୍ରୂକ୍ଷେପ ନ କରି ସେମାନେ ବିନା ଯାନ୍ତ୍ରିକ ଯେଉଁ ତାଙ୍କର ପାଲଟଣା, ସେତେବେଳେ କୌଣସି ଯାନ୍ତ୍ରିକ ଯେଉଁ ଡଙ୍ଗା ନଥିଲା, ବିନା ଯାନ୍ତ୍ରିକ କେବଳ ପାଲଟଣା ବୋଇତରେ ସେମାନେ ଉଚ୍ଚକୋଟୀର ନୌଚାଳନା ଯେଉଁ ପରାକାଷ୍ଠା ସେମାନେ ପ୍ରଦର୍ଶନ କରୁଥିଲେ। ଏବଂ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଆମର ଯେଉଁ ଗ୍ରୀକ୍ ପର୍ଯ୍ୟଟକ ଯିଏକି ଟୋଲମିଙ୍କର ବର୍ଣ୍ଣିତ ତାଙ୍କର ଯେଉଁ ଇଏରୁ ଜଣାଯାଏ ଯେ ପୂର୍ବ ସାଗରରେ ଉତ୍କଳର ବୋଇତ ସମ୍ପର୍କରେ ମଧ୍ୟ ସେଇଥିରେ ବର୍ଣ୍ଣନା ରହିଛି ନା, ସେଇଥିରେ ଯେଉଁ ତାଙ୍କର ଯେଉଁ ବନ୍ଦର ଗୁଡ଼ିକ ବା କେଉଁ ସ୍ଥାନକୁ ସେମାନେ ଯେଉଁ ବୋଇତ କରିବା ପାଇଁ ବା ବାଣିଜ୍ୟ କରିବା ପାଇଁ ଯାଉଥିଲେ ତାଙ୍କର ବୋଇତ ନେଇ, ସେଇ ଯେଉଁ ସ୍ଥାନ ଗୁଡ଼ିକର ନାଁ ସେତେବେଳେ ଆମର ଯେଉଁ ଟୋଲମିଙ୍କର ବର୍ଣ୍ଣିତ ତାଙ୍କର ଯେଉଁ ଲେଖାରୁ ଜଣାଯାଏ, ସେଥିରେ ରହିଛି ଗୋଟେ ଦେଶ ନାଁ ରହିଛି ଯେଉଁ ସୁବର୍ଣ୍ଣଭୂମି। ସୁବର୍ଣ୍ଣଭୂମିଟା ହେଉଛି ବର୍ତ୍ତମାନ ଆମେ ଯଦି ଦେଖିବା, ସେଇଟା ହେଉଛି ବର୍ମା। ତାପରେ ଯଦି ଦେଖିବା ସାମ, ସାମ ହେଉଛି ସେଇଟା ହେଉଛି ଥାଇଲାଣ୍ଡ। ଥାଇଲାଣ୍ଡର ସେତେବେଳେ ସେ ନାଁ ଥିଲା ସାମ। ତାପରେ କମ୍ବୋଜ, କମ୍ବୋଜ ହେଉଛି ସେଇଟା କମ୍ବୋଡ଼ିଆ, କମ୍ବୋଡ଼ିଆକୁ ମଧ୍ୟ ଯାଇଥିଲେ। ତାପରେ ତାମ୍ରପର୍ଣ୍ଣି, ତାମ୍ରପର୍ଣ୍ଣି ହେଉଛି ଯେଉଁ ସିଂହଳ। ତାପରେ ଜାଭା, ସୁମାତ୍ରା, ବୋର୍ନିଓ ସହ ମଧ୍ୟ ନୌବାଣିଜ୍ୟ ସେ ମାନେ ଉତ୍କଳୀୟମାନେ କରୁଥିଲେ। ଏବଂ ଯେଉଁ ତତ୍କାଳୀନ ସମୟରେ ଭାରତର ନଅଟି ସର୍ବବୃହତ ବନ୍ଦର ମଧ୍ୟରୁ କେବଳ ଓଡ଼ିଶାରେ ପାଞ୍ଚଟି ବନ୍ଦର ଥିଲା। ସେଇ ସମୟରେ ଯେଉଁ ସର୍ବବୃହତ ବନ୍ଦର ମଧ୍ୟରେ ଯେଉଁ ନଅଟି, ଭାରତର ସର୍ବବୃହତ ନଅଟି ବନ୍ଦର ମଧ୍ୟରେ ପାଞ୍ଚଟି ବନ୍ଦର ଆମର କଳିଙ୍ଗରେ ଥିଲା। ଏବଂ ସେଇ ଯେଉଁ ପାଞ୍ଚଟି ବନ୍ଦରର ତା'ର ନାମ ହେଉଛି ସେଇ ସମୟର ଯେଉଁ ଗୋଟେ ହେଉଛି ତାମ୍ରଲିପି, ମାନେ ତାମ୍ରଲିପି ହେଉଛି କ'ଣ ନା ତାମଲୁକ। ତାପରେ ଆଉ ଗୋଟେ ରହୁଛି କେଶମ୍ବ, କୋସମ୍ବ, କୋସମ୍ବ ହେଉଛି ସେଇଟା ହେଉଛି ବାଲେଶ୍ୱର, ବାଲେଶ୍ୱରରେ ମଧ୍ୟ ବନ୍ଦର ଥିଲା। ତାପରେ କୋନ୍ନଗର, କୋନ୍ନଗର ହେଉଛି ସେଇଟା କୋଣାର୍କ। ତାପରେ ପାଲୁର ହେଉଛି ଚିଲିକା। ତାପରେ ଆଉ ଗୋଟେ ନାଁ ଥିଲା ପିଥୁଣ୍ଡ, ପିଥୁଣ୍ଡ ହେଉଛି କଳିଙ୍ଗପଟ୍ଟନମ। ଏହା ବ୍ୟତୀତ ଆହୁରି ମଧ୍ୟ ଅନେକ ଅନେକ ଲୋକପ୍ରିୟ ବନ୍ଦର ମଧ୍ୟ ଥିଲା। ଏବଂ ତାପରେ ମଧ୍ୟ ଦୋସରନ, ସେଇଟା ହେଉଛି ବୈତରଣୀ ମୁହାଣର ନାଁ ଥିଲା ସେତେବେଳେ ଦୋସରନ। ତାପରେ ଆଦାମସ, ଆଦାମସ ହେଉଛି ସୁବର୍ଣ୍ଣରେଖା ମୁହାଣ। ତାପରେ ଆଉ ଗୋଟେ ରହୁଛି ପକୁରା, ପକୁରା ମାନେ ସେଇଟା ହେଉଛି ଗକୁରା, ଗକୁରା ହେଉଛି ଗଞ୍ଜାମ। ଗଞ୍ଜାମରେ ମଧ୍ୟ ସେତେବେଳେ ତାଙ୍କର ବନ୍ଦର ଥିଲା। ତାପରେ ନନିଗେନ୍, ନନିଗେନ୍ଟା ହେଉଛି ପୁରୀ, ପୁରୀର ଯେଉଁ ବନ୍ଦରକୁ ସେତେବେଳେ କୁହାଯାଉଥିଲା ନନିଗେନ୍। ତାପରେ ଚେଳିତୋଳ, ଚେଳିତୋଳଟା ହେଉଛି ତିର୍ତ୍ତୋଲ ବନ୍ଦର।
ଏବଂ ତାପରେ ସେତେବେଳେ ଥିଲା ଯେଉଁ କଣ୍ଟକ ସିଲାଇ, ସେଟା ହେଉଛି ଘଣ୍ଟଶିଳା। ତାପରେ ପିପିଲି ଏଇଭଳି ଥିଲା, ପିପିଲି ବା ବାଲେଶ୍ୱର, ଏଇଭଳି ଅନେକ ସ୍ଥାନରେ ମଧ୍ୟ ଯେଉଁ ସେମାନେ ସେମାନଙ୍କର ଯେଉଁ ବନ୍ଦର ସେମାନେ ପ୍ରତିଷ୍ଠିତ କରିଥିଲେ। ତାପରେ ଆହୁରି ମଧ୍ୟ ଥିଲା ସେତେବେଳେ ଆହୁରି ଗୋଟେ ବନ୍ଦର ଯଦି ଆମେ ଦେଖିବା, ଯେଉଁ ଛାନୁଆ, ଛାନୁଆଟା ହେଉଥିଲା ସେତେବେଳେ ତାଙ୍କର ନାମ ଥିଲା ଚାନ୍ଦବାଲି। ତାପରେ ଆଉ ଗୋଟେ ରହୁଛି ମନନ୍ଦ, ସେଟା ହେଉଛି ମହାନଦୀ। ତାପରେ ସମ୍ବଳକ, ସେ ସମ୍ବଲପୁର। ତାପରେ ଧାମରା, ଚିଲିକା, ତାପରେ ମାଣିକପାଟଣା, ଏଭଳି ବିଭିନ୍ନ ସ୍ଥାନରେ ସେ ସେମାନଙ୍କର ଯେଉଁ ବନ୍ଦର, ମାନେ ଛୋଟ ଛୋଟ ବନ୍ଦର, ସେ ଯେଉଁ ତାଙ୍କର ଯେଉଁ ବୋଇତ ଗୁଡ଼ିକ ରହିପାରିବ ସେଇଭଳି ବନ୍ଦର ଥିଲା। ସେତେବେଳେ ପାରାଦ୍ୱୀପର ନାଁ ସେତେବେଳେ ନଥିଲା। ପାରାଦ୍ୱୀପ ବନ୍ଦର ଏବେ ସିନା ପ୍ରସିଦ୍ଧ, ଯେଉଁ ଜାହାଜ ପାଇଁ ପ୍ରସିଦ୍ଧ। ସେତେବେଳେ ଏଇ ଯେଉଁ ପାରାଦ୍ୱୀପ ବନ୍ଦରର ନାଁ ନଥିଲା। ଏ ଓଡ଼ିଶାର ଏଇସବୁ ବନ୍ଦର ଗୁଡ଼ିକରୁ ସେମାନଙ୍କର ଯେଉଁ ବୋଇତ ସେମାନେ ରଖୁଥିଲେ ଏବଂ ସେଇଠାରୁ ସେମାନେ ଯାତ୍ରା କରୁଥିଲେ। ଏବଂ କଳିଙ୍ଗର ଏଇ ଯେଉଁ ସାଧବ ଗଣଙ୍କ ଦ୍ୱାରା ପୃଥିବୀ ପ୍ରସିଦ୍ଧ ଯେଉଁ ସୂକ୍ଷ୍ମ ବସ୍ତ୍ର, ସେଗୁଡ଼ିକ କୋଶଳର ଯେଉଁ କୋଷା ବସ୍ତ୍ର ଏବଂ କପା ବସ୍ତ୍ର ଏବଂ ହୀରାକୁଦର ଯେଉଁ ସୁନା, ରୂପା, ହୀରା, ତାପରେ ସେଠାରେ ପଦ୍ମରାଗ, ସ୍ଫଟିକ, ରକ୍ତମଣି, ତାପରେ ସେଠାରେ ନୀଳମଣି, ପାନ୍ନାର ସହିତ ବିଭିନ୍ନ ଯେଉଁ ଧାତୁକର୍ମ ବା ଧାତୁ ଦ୍ୱାରା ତିଆରି ଯେଉଁ ଜିନିଷ ଗୁଡ଼ିକ, ତାପରେ ତାରକସି କାମର ଯେଉଁ ଜିନିଷ ଗୁଡ଼ିକ, ସୂକ୍ଷ୍ମ କାରୁକାର୍ଯ୍ୟର, ତାପରେ ମାଟି ପାତ୍ର ଏବଂ ତାପରେ ବିଭିନ୍ନ ଲୁଣ ଏବଂ ଚାଉଳ, ଇଏ ସବୁ ସେମାନେ ରପ୍ତାନି କରୁଥିଲେ। ଏବଂ ତାପରେ ଏସବୁ କଥା ମଧ୍ୟ ଆମର ଚାଣକ୍ୟଙ୍କର ଅର୍ଥଶାସ୍ତ୍ରରୁ ମଧ୍ୟ ଏଇ କଥା ଜଣାପଡ଼େ। ସେଇଭଳି ଭାବରେ ମଧ୍ୟ ଆମର ରଣପୁର ଏବଂ ତିଗିରିଆରୁ ମଧ୍ୟ ସୂକ୍ଷ୍ମ ବସ୍ତ୍ର ଏବଂ ବାଉଁଶ ନଡ଼ି, ଯେଉଁଗୁଡ଼ିକ ସେ ବାଉଁଶ ନଡ଼ିରେ ସେଇଟାକୁ ବନ୍ଦ କରି ରଖାଯାଉଥିଲା, ସେଇଭଳି ଜିନିଷ ମଧ୍ୟ ସେମାନେ ରପ୍ତାନି କରୁଥିଲେ। ତାପରେ ସେମାନେ ଯେଉଁ ଯାତ୍ରା କରୁଥିଲେ, ସେମାନେ ବୈଶାଖରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଯେଉଁ ଶୂଦ୍ର ଶିଳ୍ପୀ କୂଳର ଯେଉଁ ସାଧବଗଣ, ସେମାନେ ଯେଉଁ ରପ୍ତାନି ଉଦ୍ଦେଶ୍ୟରେ ବିଭିନ୍ନ ବସ୍ତୁ ସେମାନେ ନିର୍ମାଣ କରି, ତାପରେ ସେଗୁଡ଼ିକର ଯେଉଁ ସଂଗ୍ରାମ ଅଭିଯାନ ଶେଷ କରିବା ପରେ, ତାପରେ ଯେତେବେଳେ କାର୍ତ୍ତିକ ଅମାବାସ୍ୟା ହେଲା, କାର୍ତ୍ତିକ ଅମାବାସ୍ୟା ବା ସେଇଟା ହେଉଛି ଆଲୋକର ପର୍ବ ଦୀପାବଳି ଦିନ, ସେମାନେ ଯେଉଁ ଲକ୍ଷ୍ମୀ ପୂଜା ତାପରେ ପାଳନ କରିଥାନ୍ତି। ଏବଂ ତା ପରଦିନ ପ୍ରାତଃ କାଳରେ ଯେଉଁ ସାଧବାଣୀମାନେ ବା ସାଧବ ଘରର ଯେଉଁ ବୋହୂମାନେ, ସେମାନଙ୍କ ଦ୍ୱାରା ବୋଇତ ବନ୍ଦାପନା ପରେ ଏଇ ଯେଉଁ ସଂଗୃହୀତ ଯେଉଁ ଦ୍ରବ୍ୟ ଗୁଡ଼ିକ ବା ସଂଗୃହୀତ ଦ୍ରବ୍ୟ ଗୁଡ଼ିକ ସେ ଯେଉଁ ବୋଇତରେ ଲଦା ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇଭଳି ଲଦା କାର୍ଯ୍ୟ ସେ ଚାଲିଥାଏ। ଏବଂ ତାପରେ ଏହି ସମୟରେ ଯେଉଁ ଉତ୍ତର ଅନୁକୂଳ ପବନ ମଧ୍ୟ ବହିଥାଏ, ଉତ୍ତର ଦିଗରୁ ଯେଉଁ ଅନୁକୂଳ ପବନ ବହେ, ଅର୍ଥାତ୍ ଅକ୍ଟୋବର ଏବଂ ନଭେମ୍ବର ମାସରେ। ତେଣୁ ସେହି ସମୟରେ ଯେତେବେଳେ ଉତ୍ତର ପବନ ହେଲା, ଉତ୍ତର ପବନ ପ୍ରବାହିତ ହେବାରୁ ଏବଂ ସେତେବେଳେ ଝଡ଼ ବର୍ଷା, ଯେଉଁ ଝଡ଼ ବାତ୍ୟାର କୌଣସି ଆଶଙ୍କା ନଥିବା କାରଣରୁ ସେଇ ସମୟଟିକୁ ସେମାନେ ଉପଯୁକ୍ତ ବୋଲି ମନେ କରି ସେମାନଙ୍କର ଯେଉଁ ବିଶାଳ ସମ୍ଭାର ଥିବା ଏଇ ଯେଉଁ ବୋଇତ ଗୁଡ଼ିକୁ, ବିଶାଳ ବୋଇତ ଗୁଡ଼ିକୁ ସେମାନେ ସମୁଦ୍ର ବକ୍ଷରେ ସେମାନେ ମେଲେଇ ଦିଅନ୍ତି ସେ ସୁଦୂର ଦେଶ ଗୁଡ଼ିକୁ ସେମାନେ ଯାତ୍ରା କରିବା ଉଦ୍ଦେଶ୍ୟରେ। ସେମାନେ ଆମର କଳିଙ୍ଗର ଯେଉଁ ସାଧବ ପୁଅମାନେ, ସେମାନେ କାର୍ତ୍ତିକ ମାସ ଠାରୁ ଚୈତ୍ର ମାସ ପର୍ଯ୍ୟନ୍ତ, କାର୍ତ୍ତିକ ଠାରୁ ଚୈତ୍ର ମାସ ପର୍ଯ୍ୟନ୍ତ ସେଠାରେ ସେମାନେ ବାଣିଜ୍ୟ କାରବାର କରିବା ପରେ, ଯେତେବେଳେ ଦକ୍ଷିଣ ପବନ ବହିବା ଆରମ୍ଭ ହେବା ମାତ୍ରେ, ଅର୍ଥାତ୍ ସେଇଟା ବୈଶାଖ ମାସ ପୂର୍ବରୁ ସେମାନେ ଓଡ଼ିଶାର ସେଇ ଯେଉଁ ବନ୍ଦର ଗୁଡ଼ିକୁ ସେମାନେ ଫେରି ଆସୁଥିଲେ। ଏବଂ ଦୀର୍ଘ ଦିନ ଧରି ସେମାନଙ୍କର ବିଚ୍ଛେଦରେ ଯେଉଁ ସାଧବ ପରିବାରରେ ଏହି ସମୟରେ ଏକ ଅପୂର୍ବ ମିଳନର ଏ ଯେଉଁ ମହା ଆଡ଼ମ୍ବର ସହିତ ସେମାନଙ୍କର ଯେଉଁ ବୈଶାଖ ମାସର ଯେଉଁ ପ୍ରଥମ ଦିନକୁ ସେମାନେ ପଣା ସଂକ୍ରାନ୍ତି ଭାବରେ ଏକ ଉତ୍ସବ ଭାବରେ ସେମାନେ ଆନନ୍ଦର ସହିତ ପାଳନ କରୁଥିଲେ। ତାପରେ ଡଙ୍ଗା ଭସାଇବାରେ ଆମର ଯେଉଁ ସାଧବ ପୁଅମାନଙ୍କର ସେଇ ଯେଉଁ ଅତୀତ ଗୌରବକୁ ସ୍ମରଣ ଉଦ୍ଦେଶ୍ୟରେ ଯେଉଁ ଡଙ୍ଗା ଭସାଇବା ପର୍ବ ଆରମ୍ଭ ହୁଏ, ସେଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ଆ କା ମା ବଇ ଉଚ୍ଚାରଣ କରି ସେମାନେ କ'ଣ କରନ୍ତି ନା ଡଙ୍ଗା ଭସାନ୍ତି। ଅନେକ ମତ ଦିଅନ୍ତି ଯେ ଆ କା ମା ବଇର, ମା କା ମା ଭଇ, ମା କାଇ ମା ଭଇର ଅର୍ଥ ହେଉଛି ଆଷାଢ଼ରେ ଆସି କାର୍ତ୍ତିକରେ ଯାଅ ଭୟ ନାହିଁ। ଏଇଭଳି ଅନେକ ମତ ଦିଅନ୍ତି। ଏବଂ ଆଉ କେହି କେହି ଏହାକୁ ମଧ୍ୟ ହିନ୍ଦୁ ମାସର ଯେଉଁ ଚାରୋଟି ଧର୍ମ ମାସ ତାହା ସୂଚିତ କରେ ବୋଲି କୁହାଯାଏ ଯେ ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ ବୋଲି ଏଇ ଯେଉଁ 4 ମାସ, 4 ମାସର ଅନୁକୂଳ ବାୟୁ ଯୋଗୁଁ ବାଣିଜ୍ୟ କରିବାକୁ ମାନେ ଏହା ସୁବିଧା ହୁଏ ବୋଲି କୁହାଯାଇଛି। କିନ୍ତୁ ଆଉ କେତେକ ମତ ଦିଅନ୍ତି ଯେ ଏହା ଆଦୌ ଠିକ୍ ନୁହେଁ। ଏ ଆ କା ମା ବଇ ହେଉଛି ଏ ଯେଉଁ ସାଧବ ପୁଅ ଦ୍ୱାରା, ଯେ ସାଧବ ପୁଅ ଦ୍ୱାରା ସୃଷ୍ଟି ଚାରୋଟି ମୁଖ୍ୟ ଯେଉଁ ଉପନିବେଶ, ଯେଉଁ ଚାରୋଟି ମୁଖ୍ୟ ଉପନିବେଶର ତାର ସଂକ୍ଷିପ୍ତ ନାମ। ସେଇ ଯେଉଁ ସଂକ୍ଷିପ୍ତ ନାମ ଗୁଡ଼ିକ ହେଉଛି, ଆରେ ରହିଛି ତାଙ୍କ ମତରେ ଯେଉଁ ଆନ୍ନମ, ଆନ୍ନମ ହେଉଛି ସେଇଟା ହେଉଛି ଭିଏତନାମ। ତାପରେ କାରେ ହେଉଛି କାମ୍ବୋଡ଼ିଆ, ଆ କା, କାରେ ହେଉଛି କାମ୍ବୋଡ଼ିଆ, ଆଉ ମାରେ ହେଉଛି ମାଳୟ ଦେଶ, ତାପରେ ବଇ ହେଉଛି ବାଲିଦ୍ୱୀପ। ଏଇଭଳି ଭାବରେ ତାଙ୍କର ଯେଉଁ ସାଙ୍କେତିକ ନାମ ସେଇ ଯେଉଁ ଦେଶ ଗୁଡ଼ିକର। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେମାନେ କ'ଣ କରନ୍ତି ନା ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ପ୍ରହରରେ ବା କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ପାହାନ୍ତ ପହରରେ ଏଇ ଯେଉଁ ଚାରୋଟି ଶବ୍ଦ ଉଚ୍ଚାରଣ କରି ଏ ଯେଉଁ ପାନ ଗୁଆ ସହିତ ଛୋଟିଆ ବୋଇତଟିଏ ଯେଉଁ ଆମର ପିଲାମାନେ ଏବଂ ଲୋକମାନେ ସମସ୍ତେ ଭସେଇ ଦିଅନ୍ତି। ଏହାର ଅର୍ଥ ମାନେ ମଧ୍ୟ ଅନେକ ବହୁ ପୂର୍ବରୁ ମଧ୍ୟ ଏହାର ଯେଉଁ ଅର୍ଥ ଏଇଭଳି ଭାବରେ ରହିଛି। ଏବଂ ତାପରେ ଯେଉଁ ଆମର ଏଇ ଯେଉଁ ମାହେନ୍ଦ୍ର ବେଳାରେ, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ମାହେନ୍ଦ୍ର ବେଳାରେ ଆମର ଓଡ଼ିଆର ବୋହୂମାନେ ସେମାନେ ବନ୍ଦାପନା କରି ସାଧବ ପୁଅମାନଙ୍କୁ ସେମାନେ ବିଦାୟ ଦେଉଥିଲେ ଏବଂ ବିଦେଶରୁ ସେମାନେ ବେପାର ବାଣିଜ୍ୟ କରିବା ପାଇଁ ସେମାନଙ୍କୁ ବିଦାୟ ଦେଉଥିଲେ। ଏବଂ ସାଧବ ପୁଅର ଯେଉଁ ମଙ୍ଗଳ କାମନା କରି ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଘରର ଯେଉଁ ବୟସ୍କ ମହିଳାମାନେ ସେମାନେ ଏ ଯେଉଁ ପୂର୍ଣ୍ଣିମା ପୂର୍ବରୁ, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଯେଉଁ 5 ଦିନ ସେମାନେ ନିଷ୍ଠାପର ଭାବରେ ବିଭିନ୍ନ ପୂଜାର୍ଚ୍ଚନା କରିବାରେ ବ୍ୟସ୍ତ ରହୁଥିଲେ, ଯାହାକୁ କି ପଞ୍ଚୁକ କୁହାଯାଉଥିଲା। ଏବଂ ତାପରେ ଯେଉଁ ପାନ ଗୁଆ ଦେବାର ଅର୍ଥ ହେଉଛି ଏବଂ ଶୁଭ ଏବଂ ବନ୍ଧୁତାର ପ୍ରତୀକ ଭାବରେ ଗ୍ରହଣ କରାଯାଏ ଆମର ପାନ ଗୁଆକୁ। ତେଣୁ ପାନ ଗୁଆ ହେଉଛି ଶୁଭ ଏବଂ ବନ୍ଧୁତାର ସୂଚକ କରାଯାଏ। ସେଇଥିପାଇଁ ପାନ ଗୁଆ ସେ ଥୁଆଯାଏ, ଯେଉଁ ବୋଇତ ସେମାନେ କରନ୍ତି ସେଇଥିରେ ପାନ ଗୁଆ ସେମାନେ ଥୁଅନ୍ତି। ଏବଂ ଏହା ମଧ୍ୟ ଏବେ ମଧ୍ୟ ଓଡ଼ିଆ ଏକ ପ୍ରଚଳିତ ପର୍ବ ଭାବରେ ମଧ୍ୟ ତାହା ପାଳନ କରାଯାଉଛି। ଏବଂ ବହୁ ବର୍ଷ ପୂର୍ବେ ଏଇଭଳି ଭାବରେ ସେ କରାଯାଉଥିଲା ଏଇ ଉଚ୍ଚାରଣ ଆ କା ମା ବଇ। ତେଣୁ ଏବେ ମଧ୍ୟ ସେଇ କଥାଟା ଉଚ୍ଚାରଣ କରାଯାଉଛି। କିନ୍ତୁ ଯେଉଁ ସାଧବ ପୁଅମାନଙ୍କର ତାଙ୍କର ଆ କା ମା ବଇର ତାଙ୍କର ଅର୍ଥ ଟିକେ ଅଲଗା। କିନ୍ତୁ ଆମେମାନେ ସାଧାରଣ ଭାବୁଛୁ ଯେ ଆ କା ମା ବଇର ଅର୍ଥ ହେଉଛି ଆଷାଢ଼ କାର୍ତ୍ତିକ ମାର୍ଗଶିର ବୈଶାଖ ବୋଲି କହୁଛୁ। ଏବଂ ଆଉ କେତେ କେତେ କହନ୍ତି ଯେ ଆଷାଢ଼ କାର୍ତ୍ତିକ ମାଘ ବୈଶାଖ ଏଇଭଳି କହନ୍ତି। ଏବଂ ଆଉ କେତେକ ମଧ୍ୟ କହନ୍ତି ଆ କା ମା ଭଇ, ଅର୍ଥାତ୍ ଆଷାଢ଼ରେ ଯାଅ, କାର୍ତ୍ତିକରେ ଆସ, ଆଉ ଭୟ ନାହିଁ, ମା ଭଇ ମାନେ ଆଉ କୌଣସି ଭୟ ନାହିଁ, ଏଇଭଳି ମଧ୍ୟ କହନ୍ତି। ତେଣୁ ଆପଣମାନେ ଶୁଣିଲେ ଯେ ଆପଣର ଯେଉଁ ବାଣିଜ୍ୟ ବସତେ ଲକ୍ଷ୍ମୀ, ତାପରେ ସାଧବର ପ୍ରକୃତ ଅର୍ଥ କ'ଣ ଏବଂ ପ୍ରାଚୀନ କଳିଙ୍ଗର ଯେଉଁ ସାଧବ ପୁଅମାନେ ଯେଉଁ ବନ୍ଦର ଗୁଡ଼ିକରୁ ସେମାନେ ତାଙ୍କର ବୋଇତ ଯାତ୍ରା କରିଥିଲେ, ସେଗୁଡ଼ିକର ସେହି ସମୟର ନାମ କ'ଣ ଥିଲା, ତାପରେ ଆ କା ମା ବଇର ପ୍ରକୃତ ଅର୍ଥ କ'ଣ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।